ଇଂଲଣ୍ଡ ବିପକ୍ଷ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କରୋନା ସଂକ୍ରମିତ ହୋଇଛନ୍ତି। ଶନିବାର 25 ଜୁନରେ ତାଙ୍କର ଦ୍ରୁତ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତଥର ଖେଳାଯାଇଥିବା ଚାରୋଟି ଟେଷ୍ଟ ମ୍ୟାଚ୍ରେ ରୋହିତ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଉଭା ହୋଇଥିଲେ। ସେ ଏକ ଶତକ ସହିତ ଚାରୋଟି ମ୍ୟାଚ୍ରେ 368 ରନ୍ ସ୍କୋର କରିଥିଲେ। ରୋହିତ ବର୍ତ୍ତମାନ ଲାଇସେଷ୍ଟରସାୟାର ବିପକ୍ଷରେ 4 ଦିନିଆ ୱାର୍ମ ଅପ୍ ମ୍ୟାଚ୍ ଖେଳୁଥିଲେ, କିନ୍ତୁ ତୃତୀୟ ଦିନରେ ସେ ବ୍ୟାଟିଂ କରିବା ପାଇଁ ଆସିନଥିଲେ। ତାଙ୍କ ସ୍ଥାନରେ ଶ୍ରୀକର ଭରତ ଖେଳିବାକୁ ଆସିଥିଲେ। ଜୁଲାଇ 1ରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳକୁ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ପ୍ରଥମରୁ ଦଳର ନିୟମିତ ଓପନର କେଏଲ୍ ରାହୁଲ ଇଂଲଣ୍ଡ ଗସ୍ତରୁ ବାହାରି ସାରିଛନ୍ତି। କିଛି ଦିନ ପୂର୍ବେ ଭାରତର ଷ୍ଟାର ଅଲରାଉଣ୍ଡର ରବି ଅଶ୍ୱିନ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏପରି ସ୍ଥିତିରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କରୋନା ସଂକ୍ରମିତ ହେବା ଦଳ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ତ ଆପଣଙ୍କ ମତରେ ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ପାରିବ ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।